ଲୁଟ୍ର ନୂଆ ତରିକା। ହତ୍ୟା ଛିନତାଇ ପରେ ଏବେ ନିଜକୁ ପୋଲିସର ପରିଚୟ ଦେଇ ଲୁଟ୍ କରୁଛନ୍ତି ଲୁଟେରା। ଗତ କିଛି ମାସ ହେଲା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ମହିଳାମାନେ ଏଭଳି ଲୁଟ୍ର ଶିକାର ହେଉଥିବା ବେଳେ ମଙ୍ଗଳବାର ଏଥିରୁ ବର୍ତ୍ତି ଯାଇଛନ୍ତି ଜଣେ ମହିଳା। ଦୁର୍ବୃତ୍ତମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିବାରୁ ଏହା ବାହାର ରାଜ୍ୟର ଲୁଟେରା ବୋଲି ପୋଲିସ ତଦନ୍ତ ଜାରି ରଖିଛି। ସେପଟେ କେନ୍ଦ୍ରାପଡ଼ା ରାଜନଗରରେ ଆଖି ପିଛୁଳାକେ ବ୍ୟବସାୟୀଙ୍କଠାରୁ 20 ଲକ୍ଷ ଟଙ୍କାର ସୁନାଗହଣା ଲୁଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ସକାଳେ ଏକୁଟିଆ ମର୍ଣ୍ଣିଂ ୱାକ୍ ଯାଉଛନ୍ତି କି? ତେବେ ସାବଧାନ, ଆପଣ ବି ହୋଇପାରନ୍ତି ଲୁଟେରାଙ୍କ ଶିକାର। ନିଜକୁ ପୋଲିସର ପରିଚୟ ଦେଇ କରିପାରନ୍ତି ଲୁଟ୍। ଗତ କିଛି ଦିନ ହେବ ବ୍ରହ୍ମପୁରରେ ଏଭଳି ଘଟଣା ନଜରକୁ ଆସିବା ପରେ ଏବେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏ ହେଉଛି ଗତକାଲିର ଦୃଶ୍ୟ। ରଜନୀ ପ୍ରଭା ନାମକ ଜଣେ ମହିଳା ସକାଳେ ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ 3ରୁ 4 ଜଣ ଯୁବକ ଆସି ନିଜକୁ ପୋଲିସର ପରିଚୟ ଦେଇଥିଲେ ଆଉ ମହିଳାଙ୍କୁ ବେକରୁ ସୁନା କାଢ଼ିବାକୁ କହିଥିଲେ। ତେବେ ମହିଳା ଜଣଙ୍କ ସନ୍ଦେହରେ ପାଟି କରିବା ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଗତ ଅଗଷ୍ଟ 12 ତାରିଖରେ ମଧ୍ୟ ସଂଯୁକ୍ତା ପାଢ଼ୀ ନାମକ ଜଣେ ମହିଳା ଏଭଳି ଲୁଟ୍ର ଶିକାର ହୋଇଥିଲେ। ମହିଳାଙ୍କଠାରୁ ଲୁଟେରାମାନେ ପ୍ରାୟ 4 ଲକ୍ଷ ଟଙ୍କାର ସୁନା ଲୁଟି ନେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପୋଲିସ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇନି। ସେପଟେ ଲୁଟେରାମାନେ ହିନ୍ଦୀ ଭାଷାରେ କଥା ହେଉଥିବାରୁ ବାହାର ରାଜ୍ୟର ହୋଇପାରିଥାନ୍ତି। ତେବେ ଏଭଳି ପରିସ୍ଥିତିର ସମ୍ମୁଖୀନ ହେଲେ ତୁରନ୍ତ ପୋଲିସକୁ ଜଣାଇବାକୁ ବ୍ରହ୍ମପୁର ଟାଉନ୍ SDPO କହିଛନ୍ତି।
ଟୋଟାଲ 2 ଜଣ ଥିଲେ, ଆଉ ଜଣେ ଯେଉଁ ଆସିଲା ତାଙ୍କର ଆଗ ଲୋକ ମାତ୍ର ବାହାରୁ ଆସି 3 ଜଣ ଥିଲେ। ହେଲେ 3 ଜଣ ଥାଇକିରି ମୋତେ କଥାବାର୍ତ୍ତା ହେଇକି ତ ସେମାନେ ମୋତେ ବାହାର କରିବାକୁ ବାଧ୍ୟ କଲେ। ମୁଁ ଯେତେବେଳେ କାଢ଼ିନି ବୋଇଲାଠୁ ତାଙ୍କେ ଧମକେଇଲେ, ଧମକେଇଲରୁ ମୁଁ ବାହାର କରିବାକୁ ବାଧ୍ୟ ହେଲି। ପୁଲିସର ପରିଚୟ ଦେଇକି ଯେତେବେଳେ ନେଉଛନ୍ତି, ଆଉ ପୁଲିସ ଯଦି ଧ୍ୟାନ ଦେବନି ନା, ପୁଲିସ ଯଦି ଏଯା ବୁଝିବନି, ସମାଧାନ କରିବନି ବୋଇଲେ ଆଉ କ'ଣ ହେବ?
ସେ ଡାକିଲା ଯେତେବେଳେ ମୁଁ ଆସିଲି, କ'ଣ ହେଲା ନା, ଆପଣ ଚେନ୍ ପିନ୍ଧିକି ଯାଉଛନ୍ତି, ଚୋରମାନେ ବୁଲୁଛନ୍ତି ସେ ଆଗରେ, ଆଉ ସେ ଚେନ୍ ବାହାର କରିକି ଦେଇଦିଅନ୍ତୁ କହିଲା। ମୁଁ କହିଲି ବାହାର ଦେବି କ'ଣ ପାଇଁ? ନାଇଁ, ଆମେ ପୋଲିସ ଲୋକ, ରେଜିଷ୍ଟର କରିବୁ, ସେ ନମ୍ବର ଲେଖିବୁ, ଆପଣଙ୍କୁ ନହେଲେ ଫାଇନ୍ ପଡ଼ିବ। ଧରିକିରି କହିଲା ଏଇଟା ନମ୍ବର ଆମେ ଲେଖିବୁ। ମୁଁ କହିଲି ମୋ ଚେନ୍ରେ କିଛି ନମ୍ବର ନାହିଁ, ମୋର ଦେଇଦିଅନ୍ତୁ ବୋଲି ଟିକେ ଜୋର ପାଟିରେ କହିଲି। କହିବାରୁ ସେ ମୋ ଚେନ୍ ମୋତେ ଦେଇଦେଲା। ଆଉ ମୁଁ କହିଲି ଆପଣ ତ ପୋଲିସ ଭଳିଆ ଦେଖାଯାଉନାହାନ୍ତି, ଆଉ ଆପଣଙ୍କ ପୋଲିସ କାର୍ଡ଼ ଦେଖାନ୍ତୁ। କହିବାରୁ ସେ କାର୍ଡ଼ଟେ ଦେଖେଇଲା। ଦେଖେଇଲା ପରେ ତାପରେ ପଳେଇଲା, ଜଲ୍ଦି ବାଇକ୍ରେ ବସିକି ପଳେଇଲେ ଦୁଇ ଜଣ।
କାଲି ଗୋଟେ ଘଟଣା ଶୁଣିବାକୁ ମିଳୁଛି ଏମିତି ହେଇଛି ବୋଲି। ତେଣୁ ଆମେ CCTVଟା ଆମେ ସେଇ ଯେଉଁ ଲୋକାଲ୍ ଏରିଆରେ ଯେଉଁଠି ଇନସିଡେଣ୍ଟ ହେଉଛି ସେଠିକାର ଯେଉଁ ଆଭେଲେବୁଲ୍ CCTV footage ଆମେ ଦେଖି ତାକୁ ଯାଞ୍ଚ କରୁଛୁ। ସେମାନେ ମେନଲି ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି ବୋଲି ଯାହା ଶୁଣାହେଉଛି। ତେଣୁ ହୁଏତ ବାହାର ଲୋକମାନେ ଥାଇପାରନ୍ତି, ଅନ୍ୟ ଷ୍ଟେଟ୍ର ଲୋକ। ଯେହେତୁ ବ୍ରହ୍ମପୁର ସବୁ କନେକ୍ଟେଡ଼ ଅଛି, well connected train and buses, ସେମାନେ ଆସି ଏଠି କରିକି ପଳେଇ ଯାଉଛନ୍ତି। ଆମେ ସାଧା ପୋଷାକ ବି ଦେଉଛୁ, ଜଣେ ଆକ୍ଟିଭିଟି ଆମେ ଷ୍ଟ୍ରେଞ୍ଜର ମାନଙ୍କର ଆକ୍ଟିଭିଟିକି ମାର୍କ କରୁଛୁ। ରେଲୱେ ଷ୍ଟେସନରେ GRP ସାଙ୍ଗରେ ମୁଁ କଥା ହେଇଛି।
ଆଉ ଏ ହେଉଛି ବୁଧବାର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବଜାରରେ ଥିବା ଏକ ଗହଣା ଦୋକାନର ଦୃଶ୍ୟ। ବ୍ୟବସାୟୀ ଜଣକ ପୂଜା କରୁଥିବା ବେଳେ ଦୁର୍ବୃତ୍ତମାନେ ଆଖି ପିଞ୍ଚୁଳାକେ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ଏନେଇ ବ୍ୟବସାୟୀ ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ CCTV footage ଆଧାରରେ ଲୁଟେରାଙ୍କୁ ଧରିବାକୁ ଉଦ୍ୟମ ଚଳାଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା ଓ ପଟ୍ଟାମୁଣ୍ଡେଇରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, OTV।